ମୋ ନାଁ ହେଉଛି ଗଙ୍ଗା ପ୍ରଧାନ। ମୁଁ ସେ ଅଫିସରେ 8 ବର୍ଷ ହେଲା ଥିଲା, DF ଅଫିସରେ ଥିଲି। ସିଏ ବିନା କାରଣରେ ମୋତେ କାଢ଼ିଛନ୍ତି। ଯେମିତିକି ମୁଁ ଚାହୁଁଛନ୍ତି ମୁଁ ସେ ଭିତରକୁ ନ୍ୟାୟ ମିଳୁ ସୌମ୍ୟ ସାର୍ଙ୍କର, ମୁଁ ସେ ଚେଷ୍ଟା ଲଗାଉଛି।
ଆଚ୍ଛା, ଆପଣ କ'ଣ ଦେଖିଥିଲେ?
ମୁଁ ଯେଉଁ ପୂର୍ବତନ DFO ଯେଉଁ ଥିଲେ, ଆଙ୍କ ପୂର୍ବରୁ ବିବେକ ସାର୍ ମୋତେ ନାଇଟ୍ ଡ୍ୟୁଟି ଦେଇଥିଲେ। ତା 3ଟା 4ଟା DF ଆଗରୁ ମୁଁ ଥିଲି। ଇଏ DF ମୋତେ କାଢ଼ିଛନ୍ତି। ମୋତେ ଯେଉଁ ବିବେକ ସାର୍ ଯେଉଁ ଟାଇମ୍ରେ ଯେଉଁ ନାଇଟ୍ ଡ୍ୟୁଟି କରିବା ପାଇଁ ଦେଇଥିଲେ, ମୁଁ ବୁଲିକି କରିବାର ଭିତରେ ଏବେ ଯେଉଁ ନାଇଟ୍ ଜଗାଳି ଅଛନ୍ତି, ତା ସେ ଡ୍ୟୁଟିଟା ମୁଁ କରୁଥିଲି।
ଏପଟେ ଦେଇକି, ହଁ।
ସେ ଡ୍ୟୁଟିଟା ମୁଁ କରୁଥିଲି। ତାପରେ ଯେଉଁ ନାଇଟ୍ରେ ଯେଉଁ ବୁଲିଲା ବେଳକୁ ଯେଉଁ 12ଟାରେ ଏମିତି ଟାଇମ୍ରେ DFO ଯିବାର ମୁଁ ଦେଖିଛି।
କୋଉଠି ଯିବାର?
DFO ଆମର ଯେଉଁ DFO office ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି। ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି।
ସେତେବେଳକୁ ସୌମ୍ୟ ସାର୍ ନାଇଟ୍ ଡ୍ୟୁଟିରେ ଥିବାର ନା ପ୍ରାୟ ଘର?
ସୌମ୍ୟ ସାର୍ ମୁଁ କହିପାରିବିନି ନାଇଟ୍ ଡ୍ୟୁଟି ଥିବାର ନା କ'ଣ ନା, ମୁଁ ତାଙ୍କ ଘରୁ ତ ଯାଇପାରିବିନି। ମୁଁ ମନେକର ଡ୍ୟୁଟି କଲା ଟାଇମ୍ରେ DFO ଯିବାର ମୁଁ ଦେଖିଛି।
କେତେ ଥର ପ୍ରାୟ ଯାଇଥିବେ?
ମୁଁ ଆକ୍ଚୁଆଲି ଦେଖିବା ନାଇଟ୍ ଡ୍ୟୁଟି ଇଏ ଟାଇମ୍ରେ ମୁଁ ଥରୁଟି ଦେଖିଛି।
ଆଉ ଦେଖିବା ପରେ ତମକୁ କାଢ଼ିଦେଲେ କି?
ହଁ, ମୁଁ ସେ ପାଇଁ ମେନ୍ କାରଣ ହେଉଛି DFର right hand government driver Prafulla driver, 2 number ଅଛି ଅଜୟ ମାଳି ବୋଲି କହୁଛ, ସେ ହେଉଛି ମାଳି କିଛି ନୁହେଁ, ସିଏ ହେଲେ ଆମର ପରି କର୍ମଚାରୀ। ତାଙ୍କେ 2 ଜଣ ହାତ ଅଛି ମୋତେ କାଢ଼ିବାର।
ଆଚ୍ଛା, କେବେ ଦେଖିଥିଲ? ଡେଟ୍ କ'ଣ ଅଛି ମନ?
ଡେଟ୍ ମୁଁ କିଛି ଜାଣିପାରିବିନି। ଏତେ 7-8 ମାସ ହେଲା କାଢ଼ିଛି, ମୁଁ ସେ ଡେଟ୍ ଦେଖିପାରିବିନି।
ଆଚ୍ଛା, ଯେତେବେଳେ ତମକୁ କାଢ଼ିଲେ ତମେ ପ୍ରତିବାଦ କଲନି?
ପ୍ରତିବାଦ କଲେ ଆମ ପାଖରେ ଯେଉଁ 4-5 ଭାଇ କାଢ଼ିଲେ, ତାଙ୍କୁ ମାନଙ୍କୁ ଏକାଠି କରିକି ମୁଁ କରିବି ବୋଲି ଭାବୁଥିଲି। ହେଲେ ଯିଏ ଯୁଆଡ଼େ ଏବେ ସାଡେନରେ କାଢ଼ୁ କାଢ଼ୁ କିଏ ହେଲେ କେଉଁ କର୍ମ, କିଏ ହେଲେ କେଉଁ କର୍ମରେ ରହିବା ପାଇଁ ଚେଷ୍ଟା କରିବେ। ମୁଁ ଯେମିତି କାଢ଼ୁ କାଢ଼ୁ ଅଟ କିଣିଲି, ସେମିତି ଯାହା ଧନ୍ଦା ସିଏ ସେମିତି କଲେ।
ଏବେ ତ ଏତେ ଦିନ ହେଲା ଘଟଣା ହେଉଥିଲା, ଆପଣ ଚୁପ୍ ଥିଲେ କାହିଁକି? ଆଜି ମୁହଁ ଖୋଲୁଛନ୍ତି?
ମୁହଁ ଖୋଲିଛନ୍ତି ସେତିକି ଆମ ସମୟ ମିଳୁନଥିଲା। ସମୟ ମିଳିବାରୁ ଆମେ ସେ ଉପରେ ମୁହଁ ଖୋଲିଲୁ ଏବେ ବର୍ତ୍ତମାନ ପାଇଁ।
ଆଚ୍ଛା, ପୋଲିସ ପଚାରିବେ ଯଦି କହିବେ ତାହେଲେ?
ପୋଲିସ ପଚାରିବା ବେଳେ ଯେଉଁ ଡ୍ୟୁଟି ଟାଇମ୍ରେ ଯେଉଁଟା ମୁଁ ଦେଖିଛି, ସେ ଟାଇମ୍ରେ ମୁଁ କହିବି।
କ୍ରାଇମବ୍ରାଞ୍ଚକୁ କହିବେ?
ଯେଉଁଟା ଯିଏ ଯେକୌଣସି ଲୋକ ପଚାରିଲେ ଯେଉଁଟା ଦେଖିଛି ସେ ଟାଇମ୍ ମୁଁ କହିବି।
ଆପଣ ଯେଉଁ ଏଇ ଜିନିଷ ଜାଣିଛନ୍ତି, ଜାଣିବା ପରେ ଯିଏ ସୌମ୍ୟ ଥିଲେ, ସୌମ୍ୟକୁ କହିଛନ୍ତି? ଏସ୍ ସୌମ୍ୟ ରଞ୍ଜନଙ୍କୁ କହିଛନ୍ତି?
ସୌମ୍ୟ ସାର୍କୁ ମୁଁ କହିନାହାନ୍ତି, କାହିଁକି ତାଙ୍କ ଗୋଟେ ବଡ଼ ଅଫିସର, କିଏ ଘରକୁ ଯାଉଛି କିଏ ନ ଯାଉଛି ମୁଁ କେମିତି କହିପାରିବି? ତାଙ୍କର କ'ଣ ଭିତରେ କାରଣ ଥିବ ମୁଁ କହିପାରିବି ନା।
କିନ୍ତୁ DFO ତମେ ଜାଣିବା ଭିତରେ DFO ଆଉ ସୌମ୍ୟ ବାବୁଙ୍କର ସମ୍ପର୍କ କେମିତି ଥିଲା?
ଆଚ୍ଛା, ଯେହେତୁ
ତାଙ୍କ ସମ୍ପର୍କ ବୋଲେ ତାଙ୍କେ ଅଛେ ବଡ଼ ଷ୍ଟେଜ୍ରେ, ଆମେ ଅଛେ ଛୋଟିଆ ଷ୍ଟେଜ୍ରେ, ଆମେ ସେ ଷ୍ଟୋରି ଜାଣିପାରିବୁନୁ। ତାଙ୍କ ଭିତରେ କ'ଣ ମନ ମିଳନ ଥିଲା ମୁଁ ଜାଣିନି।
ଖାଲି ଯିବାଟା ଦେଖିଛ?
କେତେ ଥର ପ୍ରାୟ ଯାଇଥିବେ ତମେ ଦେଖିବାର?
ମୁଁ ନାଇଟ୍ ଡ୍ୟୁଟି କଲା ସମୟରେ ମୁଁ ଗୋଟେ ଥର ଦେଖିଛି।
ଆଚ୍ଛା, କେତେ ସମୟ ଯାଇକି ରହିବାର ଦେଖି ଜାଣିଛନ୍ତି କି?
ନାଇଁ, ଯେଉଁ ଗୋଟେ ଆମର ଗୋଟେ ଅଫିସର ଗୋଟେ ଘରକୁ ଗଲା ହେଲେ ଆମକୁ ତାକୁ ଷ୍ଟଡି କରିବାଟା ଭଲ ନାହିଁ ନା।
5
ତାଙ୍କେ ହେଲେ ଆମକୁ ଦେଖିବେ କ'ଣ ବୋଲେ କାଢ଼ିବେ ବୋଲି ମୁଁ ଦେଖିଥିଲି, ଗୋଟେ ଥର ଦେଖିଥିଲି।
ହେଲେ ଆମେ କହିପାରିବା କି DFO ଯେଉଁ କହିଲେ ହସ୍ପିଟାଲରେ ଏକା ମୁଁ ଦେଖିଲି ବିଦ୍ୟାଭାରତୀକୁ, ଆଗରୁ ଜାଣିନି ବୋଲେ ମିଛ ନା?
ମିଛ, ସବୁ ମିଛ। ସିଏ ତ ମର୍ଣ୍ଣିଂ ୱାକ୍ କରିବାକୁ ଯିବାର, ଟିକେ ACF sir ଆଉ ମ୍ୟାଡ଼ାମ୍ ଯିବାର।
ନାଇଁ, DFO ଯାଉଥିଲ?
ସେ ନା, DF sir ଯିବାର ମୁଁ ଦେଖିନି। DF sir ଉପରେ ରହିକି ଦେଖିବାର ତାଙ୍କେ ମର୍ଣ୍ଣିଂ ୱାକ୍ ଗଲା ବେଳକୁ।
ଆଉ କ'ଣ କ'ଣ ଦେଖୁଥିଲ DFOଙ୍କୁ? DFOଙ୍କୁ ଆଉ କୋଉଠି କୋଉଠି ଦେଖୁଥିବାର ବିଦ୍ୟାଭାରତୀଙ୍କୁ?
DF ସାର୍ଙ୍କୁ ବୋଲେ ସେ ନାଇଟ୍ରେ ଗୋଟେ ଥର ମୁଁ ଦେଖିଛି ଯିବାର।
ମର୍ଣ୍ଣିଂ ୱାକ୍ କଲା ବେଳକୁ ସୌମ୍ୟ ବିଦ୍ୟାଭାରତୀ ମର୍ଣ୍ଣିଂ ୱାକ୍ କଲା ବେଳକୁ DF ଉପରେ ଥାଇ ସବୁବେଳେ ଦେଖିବେ।
ମର୍ଣ୍ଣିଂ ଉପରେ ଦେଖିବାର।
ଆଉ କୋଉଠି କୋଉଠି ଦେଖୁଥିବାର ପ୍ରାୟ ତମେ ଦେଖିବାରେ?
ପ୍ରାୟ ବେଲେ ସେ ଯେଉଁ ମର୍ଣ୍ଣିଂ ୱାର୍କ ଗଲା ବେଳକୁ, ଇଭିନିଂ ୱାର୍କ, ମର୍ଣ୍ଣିଂ ୱାର୍କ, ସେ ଉପରେ ଥାଇକି ସବୁ ନଜର ରଖିବାର।
ତମେ କେବେ ତାଙ୍କେ ବିଦ୍ୟାଭାରତୀକୁ DFO କୁଆଡ଼େ ଧରିକି ଯିବାର ଦେଖିଛ?
ବିଦ୍ୟାଭାରତୀ DF ନା, ସିଏ ତାଙ୍କର ବଡ଼ ବଡ଼ ଇଏ, ମୋର ଯେଉଁ ନାଇଟ୍ ଡ୍ୟୁଟି ଥାଉଛି, ସେ ମୁଁ ଦିନରେ ଆସିଲା ନଥାଉଛି ସେ ଷ୍ଟୋରି। ତାଙ୍କ କୁଆଡ଼େ ଯାଉଛି କ'ଣ ନା ନାଇଟ୍ରେ କଲାବେଳକୁ ମୁଁ ଜାଣୁଛି।
ନାଇଟ୍ ଡ୍ୟୁଟି କୋଉଠି କରିବାର?
ମୁଁ ଡିଭିଜନ ଅଫିସ୍, DF ଅଫିସରେ। ଏବେ ଯେଉଁ ଜଗୁଆଳି ଅଛି, ସିଏ ମୋ ଡ୍ୟୁଟିଟା କରୁଛି।
ହେଲେ ଯୋଉ ଦିନ ଦେଖିଲ ତମେ DFO ଯିବାର, ପଛରେ ଗେଟ୍ ତିଆରି ହେଇଥିଲା ନା ହେଇନଥିଲା?
ଏବେ ତିଆରି କଲେ, ଏବେ ଆଗେ ହେଇନଥିଲା।
ତ ଖୋଲା ଥିଲା?
ଖୋଲା ଥିଲା ଆଗେ, ଏବେ ଗେଟ୍ଟା କଲେ।
ତାହେଲେ କେତେ ଥର ପ୍ରାୟ ଯାଇଥିବା ଗେଟ୍ ନଥିଲେ ହେଲେ?
ପ୍ରାୟ କହିବା ପାଇଁ ମୁଁ ତ ଦେଖିଲି ଗୋଟେ ଥର, କେତେ ଥର ଯାଇଛି ମୁଁ ଜାଣିନି।
ସେଥିପାଇଁ କାଢ଼ିଦେଲେ?
ମୋତେ କାଢ଼ି 1 ନମ୍ବର ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ପ୍ରଫୁଲ୍ଲ, 2 ନମ୍ବର ହେଉଛି ଯେଉଁ DFର ରେସ୍ରେ ଅଛି ଅଜୟ ବେହେରା।
ରାଜନୀତି କରି କାଟିଛନ୍ତି।
ତାଙ୍କ 2 ଜଣ ଚକ୍ରାନ୍ତରେ ମୋତେ କାଢ଼ିଛନ୍ତି। ମୁଁ ଇଏ କଥା ଖୋଲେ ସବୁ ତାଙ୍କେ ଜାଣିଛନ୍ତି।
ସବୁ ଜାଣିଥିବେ କି?
ସେମାନେ କହିବେ ବୋଲି ଭାବୁଛ? DFO ଡରରେ କିଛି କହୁନାହାନ୍ତି?
ତାକୁ ତ DF sir କହିବାଟା ଘୃଣା ପ୍ରକୃତି ଲାଗୁଛି। DF sir ବୋଲେ କ'ଣ ଆମର ଗୋଟେ ବଡ଼ ଅଫିସର, DF sir କହିବାକୁ ଘୃଣା ଲାଗୁଛି। ସେ ଯେଉଁ ମୋତେ କାଢ଼ିଛନ୍ତି, ବିନା କାରଣରେ କାଢ଼ିଛନ୍ତି।
ବିଦ୍ୟାଭାରତୀ ଲାଗି?
ହଁ, ସେ ସେଇଟା କାଢ଼ିଛ ନା, ମୁଁ ଯେଉଁ ଜାଣିଦେଲି ସେ ଷ୍ଟୋରି, ସେ ପାଇଁ ସେ କାରଣରୁ କାଢ଼ିଛନ୍ତି।
ଆଚ୍ଛା, ବିଦ୍ୟାଭାରତୀକି ଆପଣ ଦେଖିଛନ୍ତି, ତାଙ୍କର କ୍ୟାରେକ୍ଟର କେମିତି କେମିତି ଚାଲିଚଳନ ଜାଣିଛନ୍ତି?
ନାଇଁ, ମୁଁ ଯେଉଁ ବାହାରିଲା ପରେ ଯେଉଁ ଅଟୋ କିଣିଲି, ଅଟୋ କିଣିଲେ ସୌମ୍ୟ ସାର୍ଙ୍କୁ ନି ମ୍ୟାଡ଼ାମକୁ ଅଟୋରେ ମୁଁ ନେବାର, ଟାଉନକୁ ନେବାର।
କୋଉଠିକି?
ଗଣ୍ଡଗୋଳ ଲାଗିବାରେ କି ତାଙ୍କେ?
ତାଙ୍କେ ପୁରା ଅଟୋରେ ବସିଲା ପରେ କ'ଣ ସାଇଲେନ୍ସ ରହିବା, କଥାବାର୍ତ୍ତା ବ୍ୟବହାର କାହିଁ ଠିକ୍ରେ ମୁଁ ଜଣାପଡ଼ିଲା ଲାଗୁନି। ମୁଁ ଅଟୋରେ
ସୌମ୍ୟ ସାର୍ଙ୍କ ସହିତ ତମର ସମ୍ପର୍କ ଭଲ?
ସମ୍ପର୍କ ଭଲ। ମୋତେ ଫୋନ୍ କରି ତା ଗୋଟେ ରେକର୍ଡ଼ିଂ ଅଛି। ଆହୁରି ସୌମ୍ୟ ସାର୍ ଗୋଟେ ଦିନ ମେଡ଼ିକାଲ ଯିବା ଅଛି, ଆସ ବୋଲି ଡାକିଛି ଅଟୋ।
ଅଟୋ ନେଇଛ, ମେଡ଼ିକାଲ ନେଇଛ?
ମେଡ଼ିକାଲ ନେଇଛି ମୁଁ। ହଁ ସାର୍।
କୋଉଠି ଅଛୁ?
ଏ ଛକରା ସାର୍।
ଛକରେ ଅଛୁ ତ?
ହୁଁ।
ହଁ, ମୁଁ ଯାଉଛି ଟିକେ ମେଡ଼ିକାଲ ଯିବା ହେଲା।
ହଉ।
ସୌମ୍ୟ ସାର୍ କେମିତି ଥିଲେ? ଭଲ ଲୋକ?
ସୌମ୍ୟ ସାର୍ ହେଉଛି ଭଲ ଲୋକ, ପୁରା ଦେବତା ପରି ଲୋକ ସିଏ ହେଉଛି। ଡିଏଫ୍ ପୁରା ଖରାପ, ପୁରା ଦରିଦ୍ର। ଇଏ ପାଳାହାଣ୍ଡି ଗଜପତି ଡିଷ୍ଟ୍ରିକ୍ଟ ଯେଉଁ ଡିଏଫ୍ ଏଟା ଆଇছে ଆର ପରି ନୁହେଁ, ପୁରା ଖରାପ ଡିଏଫ୍।
ଆଚ୍ଛା, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି କହିବେ ଭବିଷ୍ୟତରେ ଯଦି ଡିଏଫ୍କୁ ଟ୍ରାନ୍ସଫର କରାଯାଏ କି ବାହାର କରାଯାଏ?
ମନେକର ମୁଁ ଭାବୁଛି କ'ଣ ବୋଲେ ସେ ଡିଏଫ୍ ଡରରେ ସବୁ କ୍ଲର୍କ, ଡିଓ ସବୁ ଯେଉଁ ଅଛନ୍ତି ଯେଉଁ ଅଫିସରେ ଡିଏଫ୍ ଭୟରେ କିଛି କହିପାରୁନି। ମନେକର ଟ୍ରାନ୍ସଫର୍ ହେବ ବୋଲେ କହିପାରିବେ ବୋଲି ମୁଁ ଭାବୁଛି।